ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଆଜି ମୋ ପାଖରେ ଯେଉଁ ରିପୋର୍ଟଟିଏ ହସ୍ତଗତ ହେଇଛି, ତାହା ନିଶ୍ଚିତ ରୂପରେ ସମସ୍ତଙ୍କୁ ଖୁସି କଲା ଭଳିଆ ଘଟଣା। ତା କାରଣ ଆପଣମାନଙ୍କୁ ମୁଁ ରିପୋର୍ଟ ଦେଖାଇବି। ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ବା ଓଡ଼ିଶା ବିଧାନସଭା ତରଫରୁ ଗୋଟିଏ ରିପୋର୍ଟ, ଯାହାକି ଆପଣଙ୍କର ଅଲରେଡ଼ି ମୋ ପାଖରେ ହସ୍ତଗତ ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ଆଗାମୀ ଦିନରେ ଆପଣଙ୍କର ଓଡ଼ିଶା ବିଧାନସଭାରେ ଯେଉଁ ମୌସୁମୀ ଅଧିବେଶନ ବା ଯାହାକି ଆପଣଙ୍କର ମନସୁନ୍ ଅଧିବେଶନ ବସୁଛି, ସେଇ ରିପୋର୍ଟକୁ ଆଧାର କରି ଆମେ ନିଶ୍ଚିତ ରୂପରେ ଆଜି ଆପଣମାନଙ୍କୁ 100% ସିଓର ନହେଲେ ମଧ୍ୟ 99% ସିଓର ହେଇ ଆମେ କହିପାରିବୁ ଯେ ଆଗାମୀ ଦିନରେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବାକୁ ଯାଉଛି ବା ଜେଟି ରିକ୍ରୁଟମେଣ୍ଟ ଆପଣଙ୍କର ନିଶ୍ଚିତ ରୂପରେ ଆପଣମାନେ ପାଇବେ। କିନ୍ତୁ ବାସ୍ତବରେ ଯେଉଁ ଜେଟି ରିକ୍ରୁଟମେଣ୍ଟ ଆସିବ, ତାହା ବିଧାନସଭା ଅଧିବେଶନ ସହିତ ପୁରା ଡାଇରେକ୍ଟ ସମ୍ପର୍କ ଅଛି, ତାହା ମୁଁ ଆପଣମାନଙ୍କୁ ଜଣାଇବି। ତେବେ ତା ପୂର୍ବରୁ ପ୍ରଥମ ଥର ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆଗାମୀ ଦିନରେ ଜେଟି ରିକ୍ରୁଟମେଣ୍ଟ ହେଉ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ହେଉ ବା ଯେକୌଣସି ବି ଆପଣଙ୍କର ଅପକମିଂ ରିକ୍ରୁଟମେଣ୍ଟ ପାଇଁ ସଫଳତା ପାଇବା ପାଇଁ ଆପଣମାନେ ନିଶ୍ଚିତ ରୂପରେ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଏବଂ ବଡ଼ କଥା, ଆପଣମାନେ ଯଦି ଚାହିଁବେ, ସାରା ଓଡ଼ିଶାରେ ଯାହାକୁ ଆପଣମାନେ ଉତ୍କଳ, ଉଡ୍ର, ଓଡ଼ିଶା, କୋଶଳ ବୋଲି କୁହନ୍ତି, ଗୋଟିଏ ନା ଆପଣ ଦେଖିପାରୁଥିବେ, ଏଇ ନମ୍ବରରେ ମଧ୍ୟ ଆପଣମାନେ ଜଏନ୍ ହେଇପାରିବେ ଟ୍ୟୁସନ୍ ବେଞ୍ଚରେ। ସବୁଠାରୁ ବଡ଼ କଥା, ଆଜି ଯେଉଁ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ଯେଉଁ ଆପଣଙ୍କର ଆପକମିଂ ଜେଟି ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ସେଇ ଜେଟି ରିକ୍ରୁଟମେଣ୍ଟରେ ଆପଣଙ୍କର କାହିଁକି ମୁଁ କହୁଛି ଯେ ଜେଟି ରିକ୍ରୁଟମେଣ୍ଟ ପାଇଁ ଜୁଲାଇ 2 ତାରିଖ ହେଉଛି ସବୁଠାରୁ ବଡ଼ ଘୋଷଣା। କାରଣ ଆପଣ ଇଣ୍ଟରଫେସ୍ଟିଏ ଦେଖନ୍ତୁ, ଯେଉଁଥିରେ ପୁରା କ୍ଲିଅରଲି ମେନସନ୍ ଅଛି ଆପଣଙ୍କର ସାଟରଡେ, ଯାହାକି ସେକେଣ୍ଡ ସାଟରଡେ ହେଉଛି ପ୍ରେଜେଣ୍ଟେସନ୍ ଅଫ୍ ବଜେଟ୍। ବଜେଟ୍ ଅର୍ଥାତ୍ ଆୟ ବ୍ୟୟର ଅଟକଳ, ଯାହାକୁ କି କୁହାଯାଏ ଗୋଟେ ଆର୍ଥିକ ବର୍ଷ ମଧ୍ୟରେ ସରକାରଙ୍କର ରାଜସ୍ୱରେ କେତେ ଇନକମ୍ ହେଲା ଆଉ କେତେ ଏକ୍ସପେଣ୍ଡ ହେଲା ବା କେତେ ଏକ୍ସପେଣ୍ଡିଚର ହେଲା, ତାକୁ ଆଧାର କରି ଫାଇନାଲି ଆପଣଙ୍କର ଯାହାକି ବଜେଟ୍ ଉପସ୍ଥାପନ କରାଯାଏ। ତ ଫାଇନାଲି ଚଳିତ ଥର ଆପଣଙ୍କର ଯିଏ ବି ଅଛନ୍ତି ଅର୍ଥମନ୍ତ୍ରୀ, ତ ସୁରେଶ ପୂଜାରୀ ଆପଣଙ୍କର ଯାହାକି ଫାଇନାଲି ଯାଉଛନ୍ତି ଆପଣଙ୍କର ବଜେଟ୍ ଅଧିବେଶନରେ ବଜେଟ୍ ପ୍ରେଜେଣ୍ଟେସନ୍ କରିବାକୁ ଯାଉଛନ୍ତି। ତ ଯେଉଁ ବଜେଟ୍ ପ୍ରେଜେଣ୍ଟେସନ୍ ହେବାକୁ ଯାଉଛି, ଯେଉଁଥିରେ ପ୍ରଥମ ଦିନରେ ହିଁ ଆପଣଙ୍କର ବଜେଟ୍ ପ୍ରେଜେଣ୍ଟେସନ୍ ହେବାକୁ ଯାଉଛି ଏବଂ ବଜେଟ୍ ପ୍ରେଜେଣ୍ଟେସନରେ ନିଶ୍ଚିତ ରୂପରେ ଯେ ଆପଣଙ୍କର ଶିକ୍ଷା ବିଭାଗକୁ ଚଳିତ ବର୍ଷ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯିବ। କାରଣ ଆପଣମାନେ ଜାଣନ୍ତି ଯେ ବହୁ ଦିନରୁ ବିଗତ 6 ବର୍ଷ ହେଲା ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିନାହିଁ, ତାହା ନିଶ୍ଚିତ ରୂପରେ ଆପଣଙ୍କର ବଜେଟ୍ ଅଧିବେଶନରେ ଫାଇନାଲ ହେବ। କାରଣ ଆପଣମାନେ ଜାଣନ୍ତି, ଯେକୌଣସି ଗୋଟିଏ ରିକ୍ରୁଟମେଣ୍ଟ ବା ନିଯୁକ୍ତି ଆସିବା ପୂର୍ବରୁ ପ୍ରଥମରେ ଫାଇନାଲି ଆପଣଙ୍କର ଫାଇନାଲ ଡିପାର୍ଟମେଣ୍ଟର ବା ଫାଇନାନ୍ସିଆଲ ଡିପାର୍ଟମେଣ୍ଟର ସ୍ୟାଙ୍କସନ୍ ହେବା ଉଚିତ ଅଟେ। ଫାଇନାନ୍ସ ଡିପାର୍ଟମେଣ୍ଟର ଆପଣଙ୍କର ସ୍ୟାଙ୍କସନ୍ ହେଲା ପରେ ଆପଣଙ୍କର ଫାଇନାଲି ରିକ୍ରୁଟମେଣ୍ଟ ପ୍ରୋସେସ୍ ଆଗକୁ ବଢ଼ିବ। ତେଣୁ ଅଲରେଡ଼ି ଆପଣଙ୍କର ମୁଁ ଦେଖେଇବି, ଆଜି ମଧ୍ୟ ଗୋଟେ ରିପୋର୍ଟ ଆସିବ କନିଷ୍ଠ ଶିକ୍ଷକ ନିଯୁକ୍ତି ରିଗାର୍ଡିଂ ଆପଣଙ୍କର ଯେତେ ଭ୍ୟାକେନ୍ସି ଅଛନ୍ତି, ସରକାର କେତେ ଭ୍ୟାକେନ୍ସି କହୁଛନ୍ତି, ବାସ୍ତବରେ ଆରଟିଆଇ ରିପୋର୍ଟ କେତେ ଭ୍ୟାକେନ୍ସି କହୁଛି, ମୁଁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତେବେ ନିଶ୍ଚିତ ରୂପରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବାକୁ ଯାଉଛି ଏବଂ ଜୁଲାଇ 2 ତାରିଖରେ ଆପଣଙ୍କର ଯେଉଁ ବଜେଟ୍ ପ୍ରେଜେଣ୍ଟେସନ୍ ଅଛି ବା ଯେଉଁ ଆର୍ଥିକ ବଜେଟ୍ର ପ୍ରେଜେଣ୍ଟେସନ୍ ଅଛି, ତାହା ନିଶ୍ଚିତ ରୂପରେ ଆଗାମୀ ଦିନରେ ଫାଇନାଲି ଜଣାଯିବ ଯେ କେବେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସୁଛି। ଆଉ ଗୋଟେ ବଡ଼ କଥା ଆପଣମାନେ ଦେଖନ୍ତୁ, ସଣ୍ଡେ ବା ଥାର୍ଡ ଆପଣଙ୍କର ଯାହାକି ଜୁନ୍ 3 ତାରିଖ ଆପଣଙ୍କର ନୋ ମିଟିଂ ଡେ, ଅର୍ଥାତ୍ ଆପଣଙ୍କର ହଲିଡେ ଅଛି ବା ଛୁଟି ଅଛି। କିନ୍ତୁ ଆପଣଙ୍କର ମଣ୍ଡେ ଯଦି ଦେଖିବେ, ଅଫିସିଆଲ ବିଜନେସ୍ ରିଗାର୍ଡିଂ ଆପଣଙ୍କର ବହୁତ ସାରା କଥା ଆନାଲିସିସ୍ ହେବ, ଆପଣ ଇଣ୍ଟରଫେସ୍ଟି ଦେଖିପାରୁଛନ୍ତି। ଏବଂ ଟ୍ୟୁଜଡେରେ ଆପଣଙ୍କର ଜେନେରାଲ ଡିସ୍କସନ୍ ଟୁ ବଜେଟ୍। ତ ଟ୍ୟୁଜଡେ ଦିନ ଆପଣଙ୍କର, ଅର୍ଥାତ୍ ଆପଣଙ୍କର 5 ତାରିଖ ଦିନ ଯାହାକି ଜେନେରାଲ ଡିସ୍କସନ୍ ହେବ, ଯେଉଁଥିରେ ନିଶ୍ଚିତ ରୂପରେ ଆପଣମାନେ ଦେଖିବେ କନିଷ୍ଠ ଶିକ୍ଷକ ନିଯୁକ୍ତି ରିଗାର୍ଡିଂ ଆପଣଙ୍କର ଡିସ୍କସନ୍ ସିଓର ହେବ। ଏଇଥିପାଇଁ କାରଣ ଆଗାମୀ ଦିନରେ ଆପଣଙ୍କର ଇଲେକ୍ସନ୍ ଅଛି ବା ଆପଣଙ୍କର ଯାହାକି ପଞ୍ଚାୟତ ଇଲେକ୍ସନ୍ ସରିଛି, ଆପଣଙ୍କର ଏମଏଲଏ ଏମପି ଇଲେକ୍ସନ୍ ଅଛି। ତେବେ ସରକାର ତାଙ୍କର ଶାସନ ଗାଦି ବଜାଇ ରଖିବା ପାଇଁ ପଞ୍ଚାୟତ ଇଲେକ୍ସନ୍ ସମୟରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଦୁଇ ଦୁଇଟି ଫେଜ୍ରେ ବାହାର କରିଥିଲେ। ଫଳସ୍ୱରୂପ ପଞ୍ଚାୟତ ଇଲେକ୍ସନରେ ପୁଣି ଥରେ ଆପଣଙ୍କର ବାଜିମାତ ହେଇଥିଲା ଓଡ଼ିଶା ସରକାରଙ୍କର। ଏବଂ ସମସ୍ତ ସରକାର ଚାହାନ୍ତି ଯେ ଶାସକ ଦଳରେ କନଷ୍ଟାଣ୍ଟ ହେଇ ରହିବା ପାଇଁ। Each and every ruling party wants to continuity maintain କରିବା ପାଇଁ ସମସ୍ତେ ଚାହାନ୍ତି। That's why this year also ଆପଣଙ୍କର ଯାହାକି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପରି ଏମଏଲଏ ଏମପି ବା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ ମେମ୍ବର ଅଫ୍ ପାର୍ଲିଆମେଣ୍ଟ, ବିଧାନସଭା ଏବଂ ଆପଣଙ୍କର ଲୋକସଭା ପାଇଁ ଯେଉଁ ନିର୍ବାଚନ ଅଛି, ସେ ନିର୍ବାଚନ ପୂର୍ବରୁ ନିଶ୍ଚିତ ରୂପରେ ଆପଣମାନେ ଜେଟି ରିକ୍ରୁଟମେଣ୍ଟ ଦେଖିବା ପାଇଁ ପାଇବେ।
ଏବଂ ନିଶ୍ଚିତ ରୂପରେ ଆପଣମାନେ ଜାଣନ୍ତି, 147ଟି ବିଧାନସଭା ଆସନ ବିଶିଷ୍ଟ ଓଡ଼ିଶାର ଯେଉଁ ଆପଣଙ୍କର ବିଧାନସଭା ରହିଛି, ସେ ବିଧାନସଭାରେ ବର୍ତ୍ତମାନ ସମୟରେ ଆପଣଙ୍କର ମୋର ଦେନ୍ 115, 115 ପାଖାପାଖି ଆପଣଙ୍କର ଯାହାକି ବିଜେଡି ବା ବିଜୁ ଜନତା ଦଳର ସରକାରର ଏମଏଲଏ ମାନେ ଅଛନ୍ତି। ଏବଂ ନିଶ୍ଚିତ ରୂପରେ ଯେଉଁ ଆପଣଙ୍କର ଓଡ଼ିଶା ଜୁନିୟର ଟିଚର ଆସୋସିଏସନ ତରଫରୁ ବହୁତ ସାରା ଆଶାୟୀ କନିଷ୍ଠ ଶିକ୍ଷକ ଯାଇ ଲୋୟାର ପିଏମଜିରେ ରାଜରାସ୍ତାରେ ପ୍ରତି ମୁହୂର୍ତ୍ତରେ ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଥିଲା। ଏବଂ ନିଶ୍ଚିତ ଜୁଲାଇ 2 ତାରିଖରେ ତାର ନିଶ୍ଚିତ ରୂପରେ ତଥ୍ୟ ଆସିବ, ଯାହାକି ମୁଁ ଆପଣଙ୍କୁ ରିପୋର୍ଟ ଦେଲି। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ତେବେ ସବୁଠାରୁ ବଡ଼ କଥା, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିବି ଯେ ଆପଣଙ୍କର କିନ୍ତୁ ବର୍ତ୍ତମାନ ବି ସରକାର କହୁଛନ୍ତି ଯେ ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ଜିରୋ ଭ୍ୟାକେନ୍ସି। ମୁଁ ପରବର୍ତ୍ତୀ ଅବସ୍ଥାରେ ଭିଡ଼ିଓ ଦେଇଦେବି। କିନ୍ତୁ ବାସ୍ତବରେ ଯଦି ଆପଣମାନେ Right to Information Act 2005, ଅର୍ଥାତ୍ ସୂଚନା ଅଧିକାର ଆଇନ 2005କୁ ଦେଖିବେ, nowadays more than 47,000 of vacancy are in Odisha. Odisha primary ଆଉ ଅପର ପ୍ରାଇମେରୀ ବିଦ୍ୟାଳୟରେ 47,000 ଭ୍ୟାକେନ୍ସି ଅଛି। ମୁଁ ଆପଣଙ୍କୁ ପୁରା ଯାହାକି ରିଟିନ୍ ଆକାରରେ ଆପଣଙ୍କୁ ଯାହାକି ପିଡିଏଫ୍ ଫାଇଲ୍ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ପ୍ରୋଭାଇଡ଼ କରିବି। ଆଉ ଗୋଟେ ବଡ଼ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ୱେଡନେସଡେରେ ମଧ୍ୟ ଆପଣଙ୍କର ଜେନେରାଲ ଡିସ୍କସନ୍ ଅଛି, ଯାହାକି ସେଇ 6 ତାରିଖ ଦିନ। ତାହେଲେ ଦୁଇ ଦୁଇ ଦିନ ଆପଣଙ୍କର ଯାହାକି ଜେନେରାଲ ଡିସ୍କସନ୍ ଅଛି। ତେବେ ଜେନେରାଲ ଡିସ୍କସନରେ କ'ଣ ଡିସ୍କସନ୍ ହୁଏ, ତାହା ଜାଣିବା ମଧ୍ୟ ସବୁଠାରୁ ବଡ଼ କଥା। ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଜେନେରାଲ ଡିସ୍କସନରେ ମୁଖ୍ୟତଃ ଆପଣଙ୍କର ଗୋଟିଏ ଓଡ଼ିଶା ସରକାରଙ୍କର ପୋଲିସ ବିଭାଗ ତରଫରୁ ପ୍ରତିବର୍ଷ ଗୋଟେ ଶ୍ୱେତପତ୍ର ପ୍ରକାଶ ପାଏ, ଯେଉଁ ଶ୍ୱେତପତ୍ରରେ କି କୁହାଯାଏ ଯେ ଓଡ଼ିଶାରେ କେତେ ପରିମାଣରେ କ୍ରାଇମ୍ କମିଛି ବା କେତେ ପରିମାଣରେ କ୍ରାଇମ୍ ବଢ଼ିଛି, ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା କେମିତି ଚାଲିଛି। It means opposition party, pressure group ସହିତ ରୁଲିଂ ପାର୍ଟିର ବହୁତ ସାରା କଥା ଯାହାକି ଡିସ୍କସନ୍ ହୁଏ। ଏବଂ ଚଳିତ ବର୍ଷ ଜୁଲାଇ 2 ତାରିଖରେ ଯେଉଁ ଆପଣଙ୍କର ଅଛି, ଆପଣଙ୍କର ପ୍ରଥମରେ ବଜେଟ୍ ପ୍ରେଜେଣ୍ଟେସନ୍, ତାପରେ ଆପଣଙ୍କର 3 ତାରିଖ ଛୁଟି, 4 ତାରିଖ, 5 ତାରିଖରେ ଯେଉଁ ଆପଣଙ୍କର ଜେନେରାଲ ଡିସ୍କସନ୍ ଅଛି, 100% ଗ୍ୟାରେଣ୍ଟି ସହକାରେ କୁହାଯାଇପାରେ ଶିକ୍ଷା ବିଭାଗର ଡିସ୍କସନ୍ ନିଶ୍ଚିତ ରୂପରେ ହେବ। That two ବି ଆପଣମାନେ ଜାଣନ୍ତି, ମନ୍ତ୍ରିମଣ୍ଡଳରେ ବହୁତ ବଡ଼ ପରିବର୍ତ୍ତନ ହେଇଛି, ମନ୍ତ୍ରିମଣ୍ଡଳର ନବ କଳେବର ହେଇଛି ଏବଂ ନବକଳେବର ମଧ୍ୟରେ ମାନ୍ୟବର ଶିକ୍ଷାମନ୍ତ୍ରୀ ପୁଣି ଥରେ ପଦବୀ ମିଳିଛି ଆପଣଙ୍କର, କ୍ୟାବିନେଟ୍ ମିନିଷ୍ଟରରୁ ଷ୍ଟେଟ୍ ପାହ୍ୟା ମିଳିଯାଇଛି ଆପଣଙ୍କର ଜାଣନ୍ତି, ଯାହାକି ଆପଣଙ୍କର ସମୀର ରଞ୍ଜନ ଦାସକୁ। ତେଣୁ ନିଶ୍ଚିତ ରୂପରେ ଫାଉଣ୍ଡେସନ ଯଦି ଆପଣମାନେ ଦେଖିବେ ବା ଯାହାକୁ କି କୁହାଯାଏ ଯେ education is the most powerful weapons which use to change the world, that's why ନିଶ୍ଚିତ ରୂପରେ ଜେନେରାଲ ଡିସ୍କସନରେ ଆପଣଙ୍କର ଶିକ୍ଷା ବିଭାଗର ଡିସ୍କସନ ପ୍ରଥମରେ ହେବାକୁ ଯାଉଛି। ଏବଂ ଯେହେତୁ ଶିକ୍ଷା ବିଭାଗର ପ୍ରଥମେ ଡିସ୍କସନ ହେବାକୁ ଯାଉଛି, ସେହି ଅନୁସାରେ ନିଶ୍ଚିତ ରୂପରେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ଯେଉଁ ସବୁ ଅସୁବିଧା, ତାକୁ ତ ନିଶ୍ଚିତ ରୂପରେ ନଜର ଅନ୍ଦାଜ କରାଯିବ ନାହିଁ। ତା ବାଦ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ମଧ୍ୟ ନିଶ୍ଚିତ ରୂପରେ ଆଗାମୀ ଦିନରେ ଯେଉଁ ଡିସ୍କସନ୍ ହେବ ଏବଂ ତାହାର ଫଳାଫଳ ନିଶ୍ଚିତ ରୂପରେ ଆପଣମାନେ ଜାଣିପାରିବେ। ବାକି ଆପଣମାନଙ୍କୁ ବର୍ତ୍ତମାନ ସମୟରେ ଅପେକ୍ଷା କରିବା ପାଇଁ ପଡ଼ିବ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ। ଏବଂ ଜୁଲାଇ 2 ତାରିଖ ପୂର୍ବରୁ ଯାହା ବି କନିଷ୍ଠ ଶିକ୍ଷକ ନିଯୁକ୍ତି ରିଗାର୍ଡିଂ କିମ୍ବା କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ରିଗାର୍ଡିଂ ଯେକୌଣସି ବି ଅପଡେଟ୍ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ କରୁଛି ଆଉ କରିବି ମଧ୍ୟ। ତେବେ ଯେକୌଣସି ବି ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଗାମୀ ଭିଡ଼ିଓରେ ଖୁବ୍ ଶୀଘ୍ର ଆପଣମାନଙ୍କୁ ପୁରାପୁରି ମୋ ପାଖରେ ଅଲରେଡ଼ି ପିଡିଏଫ୍ ଫାଇଲ୍ ହସ୍ତଗତ ହେଇସାରିଛି ଯେ ସରକାର ଭାର୍ସେସ୍ ଆପଣଙ୍କର ଯାହାକି ଆରଟିଆଇ ରିପୋର୍ଟ ମୁଁ ଆପଣଙ୍କୁ ଦେଖେଇଦେବି ଏବଂ ବାସ୍ତବରେ କେତେ କନିଷ୍ଠ ଶିକ୍ଷକ ନିଯୁକ୍ତି ଅଛି ଆପଣମାନେ ଜାଣିପାରିବେ। ତେବେ ତମାମ ଘଟଣାକୁ ଆଧାର କରି ଆମେ ନିଶ୍ଚିତ ରୂପରେ ଅପେକ୍ଷା କରିବା ପାଇଁ ପଡ଼ିବ। Just wait for 2 July. July 2 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। Stay connect with us. ଯଦି ସବୁବେଳେ ବି ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଚାହୁଁଥାନ୍ତି, ତାହେଲେ subscribe our channel and also press the bell icon. ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଖୁବ୍ ଶୀଘ୍ର ଏକ ନୂଆ ଅଥେଣ୍ଟିକ୍ ଅପଡେଟ୍ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବି। ମୁଁ ଯେତେବେଳେ ବି ଅପଡେଟ୍ ଆଣିଛି, ଆପଣଙ୍କୁ ୱିଥ୍ ପିଡିଏଫ୍ ଫାଇଲ୍ ଆଣିଛି। କେବଳ ଯେ କଥାରେ କହିଦେଲେ ଆଜ୍ଞା ତାହା ସତ ହୁଏ, ତାହା ନୁହେଁ। ତେଣୁ ନିଶ୍ଚିତ ରୂପରେ ଆମକୁ ଧୈର୍ଯ୍ୟ ସହକାରେ ଅପେକ୍ଷା କରିବା ପାଇଁ ପଡ଼ିବ। ତେବେ ଆଜି ଯେଉଁ ଆପଣଙ୍କୁ ରିପୋର୍ଟ ଦେଖେଇଲି, ସେ ରିପୋର୍ଟ ନିଶ୍ଚିତ ରୂପରେ ତମାମ ଘଟଣାକୁ ବୟାନ କରୁଛି। ନିଶ୍ଚିତ ରୂପରେ ଆଗାମୀ ଦିନରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବାକୁ ହେବ। ତେଣୁ ନିଶ୍ଚିତ ରୂପରେ just focus your study and start your preparation till now. ବାରମ୍ବାର କହିଛି, more we practice, more we gain, less we practice, fail again. That's why you have to start your preparation. ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।